ଭେଣ୍ଡିଆକୁ ମାଇକିନା ମିଳୁନି କି ଝିଅ ସରୁନି।
କାଇଁ କାଇଁ କାଇଁ?
କାହିଁକି ବୋଲେ ରାସ୍ତାଘାଟ ନାହିଁ। ତମ ଗାଁକୁ ବୋଉ ଦେଇକି ଆମେ କଣ ଚପଲ ମୁଣ୍ଡରେ ଧରି ଯିବୁ କି, ଏହା କହୁଛନ୍ତି। ଏଠି 40 ଘର ବସ୍ତି ଭିତରେ କାହିଁକି ରୋଡ ଘାଟ ହଉନି କି ଆମର ଜଳ ଯୋଜନା ନାହିଁ? ଆମେ କଣ ବଣର ପଶୁ ନା ମାଙ୍କଡ଼ ନା କଣ? ନା ସରକାର ଲୋକ ନାହିଁ ଆମେ? ଆମର ପଞ୍ଚାୟତ ଅଛି ନା ନାହିଁ? ହଁ, ଆମର ସହର ଅଛି ନା ନାହିଁ?
ଗାଁରେ ବୋଉ ଦଉନାହାନ୍ତି, ଝିଅ ପିଲା ଦଉନାହାନ୍ତି କି?
ଝିଅ ପିଲା ଦେଖୁଛ ତ କେମିତି ଅଛନ୍ତି, ବନ୍ଧୁ ବି ହେଇପାରୁନି ରାସ୍ତାଘାଟ ନ ହେବାରୁ।
ମାଉସୀ, ତମକୁ କେତେ ବୟସ ହେଲା?
60-70 ହେବ ତ।
ତମ ଆଖି ଅସୁବିଧା ଅଛି?
ଆମ ଆଖି ଦୁଶୁନି ପରା।
କେବେଠୁ?
ହେବଣି 20-25 ଭିତରେ।
କେମିତି କଣ ହେଇଥିଲା କି ମାଉସୀ?
କଣ ବୋଇଲେ ରୋଗରେ ପଡ଼ିଲି। ରୋଗରେ ପଡ଼ିକିରି ଶିର କଫକୁ ଧରିଲା, ଆଖି ନଷ୍ଟ ହେଲା।
ଡାକ୍ତରଖାନା ଯାଇନୁ କି?
ଯାଇଥିଲି।
କଣ କହିଲେ ଡାକ୍ତର?
ହେବନି ବୋଲି କହିଲେ।
ହେବନି ବୋଲି କହିଲେ। ଏବେ ଆଖିକୁ ଦେଖାଯାଉନି, କାମ ଦାମ କେମିତି କରୁଛ?
ଆଉ କେମିତି କରିବି, ବସିକି ରହୁଛୁ।
ଭତ୍ତା ପାଉଛ?
ହଁ?
ଭତ୍ତା?
ଭତ୍ତା ପାଉଥିଲି। ₹1000 ଯୋଉ ଦିନଠୁ ହେଲା, ସେ ଦିନଠୁ ଆଉ ମୋ ଖାତାରେ ପଇସା ଖେଟୁ ନାହିଁ, ଖାତା ପଡ଼ିଆ ରହିଲା।
ଜଣେଇନ କାହାକୁ?
ଆଉ କୋଉଠି କେମିତି ଯିବି?
ତମ ନାଁ କଣ ମାଉସୀ?
ମୋର ନୀଳମଣି ମଲ୍ଲିକ।
ଖାତାରେ ପଇସା ପଡୁନି ଆଉ ମାଉସୀ?
ନା।
କଣ ପାଇଁ?
କଣ ହେଲା କିଏ ଜାଣି, ଖାତାରେ ତ ଆଉ ପଇସା ପଡୁନି, ଆଉ ଆସୁନି ଆଉ।
ସରକାର ଗୋଟେ ଯୋଉ ଟୋଲ ଫ୍ରି ନମ୍ବର କରିଛନ୍ତି, କଲ୍ କଲେ କଥା ହେଇପାରିବ, କଣ ପାଇଁ ପଡୁନି କଣ ସବୁ ଇନକ୍ୱାରି କରିପାରିବ। ଫୋନ ଫାନ କରିଥିଲ ତାଙ୍କୁ?
ଏବେ ତ ଯାଇଥିଲି ଏଇଠି ଯୋଉ ଅଫିସ ଆସିବେ ବୋଲି ମେରକୁଟକୁ ଯେ, ଆଉ ତମର ଆଧାର କାର୍ଡ ଦିଅ, ଆମେ ଜଣେଇବୁ ବୋଲି କହିଲେ।
ମାଉସୀ, ଆଉ ଗାଁରେ ସବୁ ଭଲ ପାଣି ଫାଣି ସୁବିଧା ଅଛି?
କାଇଁ, ଜମି ବାଡ଼ି ଶୁଖିଲା ପଡ଼ିଲା। କଙ୍କି ହଗିଲେ କଙ୍କିର ଗାଣ୍ଡି ଜଳିଲା। କଣ କେମିତି ଭଲ ଅଛି କହୁନାହାନ୍ତି? ଆଉ କଣ ଭଲ? 3 ବର୍ଷ ଖନ୍ଦ ପୋଡ଼ି ହେଲା, ଆଉ କୋଉଠି ମୁଠାଟି ପକେଇଥିବୁ ସେଇଟା ଘରକୁ ଆସିଲାନି, କାନ୍ଦି ବୋବେଇ ରହିଲୁ। ଯଦି ଆଜି ଜଣେ ମଲା, ନଈନାଳ ବାଟ, ମଶାଣିକି ମଧ୍ୟ ସେ ମଢ଼ ଯାଇପାରୁନି। ଡେଲିଭର କେସ୍, ସେଇଟା ବି କୋଉ ଅଫିସକୁ ଯାଇପାରୁନି ହେଲା। ସେଇଟା ବି ଜଣେଇଲୁ, କୋକେଇରେ ମଢ଼ ଅଛି, ସେଇଟା ବି ସେ ଏତାରେ ଦେଖେଇଲୁ, ହେଲେ ମଧ୍ୟ ସେ ଶଙ୍ଖ ହେଇପାରେ। କ'ଣ ଆମେ ସେଥିପାଇଁ କହୁଛୁ, ଆମେ କ'ଣ ବଣର ପଶୁ କି? ଭୋଟ ଦେଉଛୁ ନା ନାହିଁ? ଲୋକ ସଂଖ୍ୟାରେ ଆମେ ମିଶିଛୁ ନା ନାହିଁ? ଆମର ଗାଁକୁ କାହିଁକି ଚିହ୍ନୁନାହାନ୍ତି ସରକାର?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।